ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାନି ଅଭିଯୋଗ ଶିବିର ଅନୁଷ୍ଠିତ। ଆଜି ବାଲେଶ୍ୱରରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାନି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ କୁମାର ସିଂ, ସିଡିଏମ୍ଓ ଡାକ୍ତର କିଶୋର କୁମାର ଆଚାର୍ଯ୍ୟ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ, ଅତିରିକ୍ତ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଏହି ଜନଶୁଣାନି ଅଭିଯୋଗ ଶିବିରରେ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 136 ଜଣ ଅଭିଯୋଗକାରୀଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 107ଟି ବ୍ୟକ୍ତିଗତ, 17ଟି ସାମୂହିକ, 9ଟି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ଓ 3 ଗୋଟି ରେଡ଼କ୍ରସ୍ ସହାୟତା ପାଇଁ ଦରଖାସ୍ତ ପ୍ରଦାନ କରାଯାଇଥିଲା। ସେହିପରି ଏହା ମଧ୍ୟରୁ 21ଟି ଦରଖାସ୍ତର ଆଶୁ ସମାଧାନ କରାଯାଇଥିଲା। ତେବେ ରେମୁଣା ବ୍ଲକ କଲ୍ୟାଣପୁର ପଞ୍ଚାୟତ ପାଳସିଆ ଗ୍ରାମର ମଞ୍ଜୁଲତା ଗିରି ନାମକ ଜଣେ ମହିଳା ନିଜ 19 ବର୍ଷ ଦିବ୍ୟାଙ୍ଗ ପୁଅର ଭତ୍ତା ପାଇଁ ଶିବିରକୁ ଆସିଥିଲେ। ତାଙ୍କ କହିବା କଥା ହେଲା, ଆଜକୁ 5 ମାସ ହେବ ପୁଅ ସୁବୋଧ ଗିରିଙ୍କ ଭତ୍ତା ବନ୍ଦ ହୋଇଯାଇଛି। ଆଗରୁ ପ୍ରତି ମାସରେ 1200 ଟଙ୍କା ଭତ୍ତା ମିଳୁଥିଲା, ହେଲେ ମାତ୍ର ଜାନୁଆରୀ ମାସରୁ ତାହା ମିଳୁନାହିଁ। ଫଳରେ ସେ ପୁଅକୁ ଠିକ୍ ସମୟରେ ଔଷଧ ମଧ୍ୟ ଦେଇପାରୁନାହାନ୍ତି। ସେପଟେ ସୁଭଦ୍ର ବାପା ବିଦ୍ୟୁତ ଆଘାତର ଶିକାର ହୋଇ ଘରେ ପଡ଼ି ରହିଛନ୍ତି। ତେଣୁ ପୁଅର ବନ୍ଦ ହୋଇ ରହିଥିବା ଭତ୍ତା ଦେବା ପାଇଁ ମଞ୍ଜୁଲତା ଏହି ଶିବିରରେ ଜିଲ୍ଲାପାଳଙ୍କୁ ଜଣାଇବାକୁ ଆସିଥିଲେ। ଏ ବିଷୟରେ ଡିଏସ୍ଏସ୍ଙ୍କୁ କୁହାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆପଣ ନାଁ କଣ କହିଲେ?
ମୋ ନାଁ ମଞ୍ଜୁଲତା।
କୋଉଠୁ ଆସିଛନ୍ତି, କାହିଁକି?
ପାଳିସିଆରୁ ଆସିଛି, କଲ୍ୟାଣପୁର ପଞ୍ଚାୟତ। ଛୁଆ 5 ମାସ ହେଲା ଭତ୍ତା ପାଉନାହିଁ। ତା ପାଇଁ ମେଡିସିନ ମୁଁ ଦେଇପାରୁନାହିଁ। ସ୍ୱାମୀ ପାଗଳା, ମୁଁ ଖାଇବାକୁ ତାକୁ ମେଡିସିନ ଆଣିକି ଦେଇପାରୁନାହିଁ। ସରକାର କଣ କରୁଛନ୍ତି? ତାର ଭତ୍ତା ବନ୍ଦ କରିଦେଇଛନ୍ତି।
କଣ ଭତ୍ତା ପାଉନି?
ନା, 5 ମାସ ହେଲା, ଜାନୁଆରୀ ମାସ ପାଖରୁ ବନ୍ଦ ହେଇଯାଇଛି ଭତ୍ତା।
ଆଗରୁ ପାଉଥିଲା?
ଆଗରୁ ପାଉଥିଲା।
କେତେ ଲେଖା ପାଉଥିଲା?
1200 ଲେଖା ପାଉଥିଲା।
କାହିଁକି ବନ୍ଦ?
କାହିଁକି ହାତ ଲେଖା ଯୋଗୁ କହିଲେ ବନ୍ଦ ହେଇଯାଇଛି। ଫାଷ୍ଟ ଥର ସାର୍ଟିଫିକେଟ ଖୋଲା ହେଇଥିଲା, 85% ଥିଲା। ପୁଣି ଆଉ ଥରେ ରିନ୍ୟୁଆଲ ହେଲା, ସାର୍ଟିଫିକେଟ ଖୋଲିଲେ, ଦେଲେ 70%। 70% ତାପରେ ବନ୍ଦ ହେଇଯାଇଛି ବର୍ତ୍ତମାନ ଭତ୍ତା।
ଏ ସମ୍ପର୍କରେ ଆଗରୁ କାହାକୁ ଜଣେଇଥିଲେ? 5 ବର୍ଷ ଭିତରେ କାହାକୁ ଜଣେଇଥିଲେ?
ବ୍ଲକରେ ଜଣେଇଥିଲି। ବ୍ଲକରେ ପଡିଥିଲା ଯେ ହ୍ୟାଣ୍ଡିକ୍ୟାପ ମେଳା ଜାନୁଆରୀ 29ର। ଏତେ ପର୍ଯ୍ୟନ୍ତ କିଛି ତାର ଲିଷ୍ଟ ବି ଆସିଲାନି, ଅନଲାଇନ କି ଉଠିଲାନି। ସେଥିପାଇଁ ଆଜି କଲେକ୍ଟର ସାର୍ଙ୍କ ପାଖକୁ ମୁଁ ଆସିଛି ନେଇକି।
ଆମର ପାଖାପାଖି 150 ପର୍ଯ୍ୟନ୍ତ ଗ୍ରିଭାନ୍ସ ଆସିଥିଲା। ଯୋଉ ଆମର ସବୁ ମାସରେ ଫର୍ଷ୍ଟ ଗ୍ରିଭାନ୍ସ ଯୋଉ ହେଡକ୍ୱାର୍ଟର ହୁଏ, ଆଜି ହେଡକ୍ୱାର୍ଟର ଗ୍ରିଭାନ୍ସ ମଧ୍ୟ ଥିଲା। ଗୁଡ଼ାଏ ଯୋଉ ଗ୍ରିଭାନ୍ସ ଆସିଛି, ପେନସନକୁ ନେଇକି, ତାପରେ ରେସନ କାର୍ଡକୁ ନେଇକି, ଡିସାବିଲିଟି ଯୋଉ ସାର୍ଟିଫିକେଟ ହେଇଛି ତାକୁ ନେଇକି ଡିଫରେଣ୍ଟ କମ୍ପ୍ଲେଣ୍ଟ ଆସିଥିଲା। ରେଭିନ୍ୟୁର ଯୋଉ ଏନକ୍ରୋଚମେଣ୍ଟ କେସ୍ ବି ମଧ୍ୟ ଆସିଥିଲା। ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ, ତାଙ୍କୁ କୁହାଯାଇଛି। ଆଉ ଯେହେତୁ ବର୍ଷା ସିଜନ ପାଖରେ ଆସୁଛି, ଡ୍ରେନ୍ ରିଲେଟେଡ୍ ବି କିଛି କମ୍ପ୍ଲେଣ୍ଟ ଥିଲା, ତ ସେ ଯୋଉ କନସର୍ନ ଡିପାର୍ଟମେଣ୍ଟ, ଯେମିତି ଡ୍ରେନେଜ, ଇରିଗେସନ, ଏମାନଙ୍କ ସମସ୍ତଙ୍କୁ ବି କୁହାଯାଇଛି।
ଦିବ୍ୟାଙ୍ଗମାନଙ୍କ ଆସିଥିଲା ଜଣେ ରେମୁଣାରୁ, କିନ୍ତୁ ମିଳିବା ଦରକାର ପେନସନ ଭତ୍ତା ବନ୍ଦ ହେଇଯାଇଛି।
ସେଟା ଡିଏସ୍ଏସ୍ ତ ସେଠି ଥିଲେ और ତାଙ୍କୁ ଇମିଡିଏଟଲି କୁହାଯାଇଛି, ଯୋଉ ଜାଗାରେ ତାଙ୍କର 80 ଉପରେ ଅଛି, ତାଙ୍କୁ ତ ପେନସନ ଦିଆଯିବ। କିଛି କିଛି ଜାଗାରେ ଲୋକମାନଙ୍କର ଯୋଉ କମ୍ପ୍ଲେଣ୍ଟ ଥିଲା କି 80% ହେବା କଥା, ଇନ୍ that case ତାଙ୍କୁ କୁହାଯାଇଛି କି ସେ ମେଡିକାଲ ବୋର୍ଡକୁ ଅପିୟର କରିବେ और ସେ ହିସାବରେ ଡିଏଚଏସ୍ ଗୋଟେ ମେଡିକାଲ ବୋର୍ଡ ବି ଅଛି, ସେ ଯାଇକି ସେଠି ରିଭେରିଫିକେସନ କରିବେ। Thank you.